ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର 13ଟି ଜିଲ୍ଲାରେ ବର୍ଷା ବିତ୍ପାତ ଆଶଙ୍କା। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। ବିଶେଷ କରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, କନ୍ଧମାଳ, ବୌଦ୍ଧ ଏବଂ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟ ସହିତ ଅନ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି।
Kalahandi, Kandhamal, Ganjam district से heavy to very heavy rainfall हुआ है। ठीक है, वार्निंग का लास्ट 24 आवर्स में हमारा ये डिस्ट्रिक्ट्स में था। नेक्स्ट 24 आवर्स में पुरी, खुर्दा, ये सब जो अभी हम लोग डिस्ट्रिक्ट वाइज बुलेटिन इशू करेंगे, बट मेनली कोस्टल में और थोड़ा कुछ इंटीरियर डिस्ट्रिक्ट्स में भी heavy to very heavy rainfall होने का संभावना है।
ରାଜ୍ୟରେ ସମ୍ଭାବ୍ୟ ବର୍ଷା ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସଚିବାଳୟରେ ବିଭାଗୀୟ ଅଧିକାରୀଙ୍କ ସହିତ ପରିସ୍ଥିତି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରାଜସ୍ୱ କମିଶନର ବିଷ୍ଣୁପଦ ସେଠୀ। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତିନିଟି ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ହୋଇଥିବା ଜଣାପଡ଼ିଛି। ବର୍ଷାକୁ ଦେଖି ସରକାରୀ ସ୍ତରରେ ଛୁଟି ହେବ ନା ନାହିଁ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲା ଏବଂ ରାଜଧାନୀରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍କୁ ପ୍ରସ୍ତୁତ ରଖାଯାଇଛି। ମତ୍ସ୍ୟଜୀବୀ ଯେପରି ସମୁଦ୍ର ମଧ୍ୟକୁ ନ ଯିବେ ସେଥିଲାଗି ମତ୍ସ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଏବଂ କଟକର ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ବିଏମ୍ସି ଓ ସିଏମ୍ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ସେହିପରି ଆସନ୍ତାକାଲି ସ୍ୱାଧୀନତା ଦିବସ ଥିବାରୁ ଉତ୍ସବ ପାଳନ ସ୍ଥଳରେ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ୟାରେଡ୍ରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସନ୍ଧ୍ୟା ସୁଦ୍ଧା ପ୍ରବଳ ବର୍ଷା ହେବ ଏବଂ ଏହି ବର୍ଷା ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଏହି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆଜି ଗୋଟେ ରିଭ୍ୟୁ ବୈଠକ ବସିଥିଲା, ଯେଉଁଟାର ଅଧ୍ୟକ୍ଷତା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଆଲର୍ଟ ରହିବେ ଏବଂ ଆମର ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି ଆମର ବ୍ଲକ ଲେଭେଲରେ ଏବଂ ସବୁ ସ୍ତରରେ ତାକୁ ଆକ୍ଟିଭେଟ୍ କରାଯିବ। ବିଶେଷ କରିକି ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମର ଯେଉଁ ପ୍ରିପାରେସନ୍ ରହିଛି, ଆମର ଓଡ୍ରାଫ୍ ୟୁନିଟ୍ ଅଛି, ତା ଛଡ଼ା ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଓଡ଼ିଶାରେ 10ଟି ୟୁନିଟ୍ ଅଛି। ତା ଛଡ଼ା ବିଭିନ୍ନ ଜାଗାରେ ଆମର ସେଲ୍ଟର ଗୁଡ଼ିକ ଅଛି। ସେ ସେଲ୍ଟର ଗୁଡ଼ିକରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଠାରେ ରଖାଯିବ, ତାଙ୍କୁ ତାଙ୍କର ଯେଉଁ ଖାଇବା ଏବଂ ଅନ୍ୟାନ୍ୟ କଥା ବୁଝାଯିବ। ତେଣୁ ପ୍ରତ୍ୟେକ ସ୍ତରରେ ଯେଉଁ ପ୍ରିପାରେସନ୍ ଆମର ଥାଏ, ଯେଉଁ ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଥାଏ ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ପ୍ଲାନ୍ ଅଛି। ତେଣୁ ସେଇ ପ୍ଲାନ୍ ମୁତାବକ ସମସ୍ତେ ପ୍ରସ୍ତୁତ ରହିବେ ଏବଂ ପରିସ୍ଥିତି ଯେଭଳି ଭାବରେ ଉପୁଜିବ ତାକୁ ମୁକାବିଲା କରାଯିବ।
ଆସନ୍ତାକାଲି ସାରା ଦେଶ ପାଳିବ ସ୍ୱାଧୀନତା ଦିବସ। 72ତମ ସ୍ୱାଧୀନତା ଦିବସ ଅବସରରେ ସୁରକ୍ଷାକୁ ଗୁରୁତ୍ୱ ଦେଇ କନ୍ଧମାଳରେ ଜୋରଦାର ହୋଇଛି କମ୍ବିଂ ଅପରେସନ। ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବର୍ଷାକୁ ଖାତିର ନ କରି କମ୍ବିଂ ଅପରେସନକୁ ଜୋରଦାର କରିଛି ସୁରକ୍ଷାକର୍ମୀ। ପ୍ରବଳ ବର୍ଷାରୁ ଜିଲ୍ଲାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଯବାନମାନେ ପାଣିରେ ପଶି କମ୍ବିଂ ଚଳାଇଛନ୍ତି। ଜିଲ୍ଲାର ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ବରଖମା, ବେଲଘର ଓ ଦାରିଙ୍ଗବାଡ଼ିରେ ଜୋରସୋରରେ ଚାଲିଛି କମ୍ବିଂ ଅପରେସନ।
ପ୍ରାୟତଃ ଆମର ଏରିଆ ବହୁତ ସିକ୍ୟୋର ଅଛି और ସିକ୍ୟୁରିଟି ଚେକିଂ ପୁରା ଟାଇଟ୍ ଅଛି। ଏବେ ସବୁ ଜାଗାରେ ନାକାବନ୍ଦୀ ଚାଲିଛି, ସେମିତି କିଛି ରିସ୍କ ନାହିଁ। ଆଉ ଆମର ପ୍ରିକସନାରୀ ମେଜର୍ସ ସବୁ କମ୍ବିଂ ଇଣ୍ଟେଲିଜେନ୍ସ ଅନୁସାରେ କମ୍ବିଂ ଚାଲିଛି।
2019ରେ ସାଧାରଣ ନିର୍ବାଚନ ସହିତ 11ଟି ରାଜ୍ୟର ବିଧାନସଭା ନିର୍ବାଚନ କରାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଆଜି ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର। ଏକକାଳୀନ ନିର୍ବାଚନ ହେଲେ ଦେଶର ହିତ ହେବ ବୋଲି ବ୍ରହ୍ମପୁର ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। ଜାବଡ଼େକର କହିଛନ୍ତି, 11ଟି ରାଜ୍ୟରେ ଏକକାଳୀନ ନିର୍ବାଚନ ଲାଗି ଯୋଜନା ହେଉଛି। ତେବେ ନିର୍ବାଚନ କମିଶନ କହିଛନ୍ତି, ସାଧାରଣ ନିର୍ବାଚନ ସହିତ 11ଟି ରାଜ୍ୟର ବିଧାନସଭା ନିର୍ବାଚନ କରାଇବାକୁ ଏତେ ସଂଖ୍ୟକ ଏ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ନିର୍ବାଚନ ହେବା ରହିଛି। ଏସବୁ ରାଜ୍ୟରେ ବିଜେପି କ୍ଷମତା ରହିଛି। ଏ ତିନି ରାଜ୍ୟରେ କିଛି ମାସ ରାଷ୍ଟ୍ରପତି ଶାସନ ଜାରି କରି ବିଧାନସଭା ନିର୍ବାଚନ ଘୁଞ୍ଚାଇବାକୁ ବିଜେପି ଯୋଜନା କରୁଛି। ସେହିପରି କଂଗ୍ରେସ ଶାସନାଧୀନ ମେଘାଳୟ ବିଧାନସଭାର କାର୍ଯ୍ୟକାଳ ସରୁଛି ଆସନ୍ତା ଜାନୁଆରୀରେ। ସେହିପରି ହରିୟାଣା, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ 2019 ଶେଷ ଆଡ଼କୁ ସରିବ। ଏ ତିନିଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଗୁଆ କରିବାକୁ ମଧ୍ୟ ଯୋଜନା କରୁଛି ବିଜେପି। ଏମିତିରେ ବି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ସହିତ ହେବ। ତାଛଡ଼ା ବିହାର ବିଧାନସଭାର କାର୍ଯ୍ୟକାଳ 2020ର ଶେଷ ଆଡ଼କୁ ସରିବ। ତେଣୁ ବିହାର ବିଧାନସଭାକୁ ଆଗୁଆ ଭାଙ୍ଗି ସେଠାରେ ନିର୍ବାଚନ ମଧ୍ୟ ଲୋକସଭା ସହିତ କରିବାକୁ ଯୋଜନା କରାଯାଉଛି। ବିହାରରେ ଜେଡିୟୁ ସହିତ କ୍ଷମତାରେ ଅଛି ବିଜେପି। ଏକକାଳୀନ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଚଳାଇଥିବା ବେଳେ ଏନ୍ଡିଏ ଓ ସହଯୋଗୀ ଦଳଗୁଡ଼ିକ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିବା ଜଣାପଡ଼ିଛି। ତେବେ ଯେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ଘୁଞ୍ଚାଇବାକୁ ଯୋଜନା ହେଉଛି, ସେଠାରେ ଆଇନଗତ ସମସ୍ୟା ଦେଖାଦେଇପାରେ, କାରଣ ରାଷ୍ଟ୍ରପତି ଶାସନ ଜାରି କରିବାକୁ ପଡ଼ିବ। କିନ୍ତୁ ସମ୍ବିଧାନ ବିଶେଷଜ୍ଞଙ୍କ ଅନୁସାରେ ନିର୍ବାଚନ ଘୁଞ୍ଚାଇବାକୁ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ ନାହିଁ। କେବଳ ସାମ୍ବିଧାନିକ ସଙ୍କଟ ହେଲେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ଏକକାଳୀନ ନିର୍ବାଚନ କରାଇ ସରକାର ବିରୋଧୀ ହାୱାର ମୁକାବିଲା କରିବାକୁ ଓ ମୋଦି ହାୱାର ଅଧିକ ପ୍ରଭାବ ପଡ଼ିବା ଆଶାରେ ଏପରି ଯୋଜନା କରିଛି ବିଜେପି। ତେବେ କେବଳ ବିଜେପିକୁ ଛାଡ଼ି କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳ ଏକକାଳୀନ ନିର୍ବାଚନକୁ ବିରୋଧ କରୁଛନ୍ତି। ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ପହଞ୍ଚିଲା ଇଭିଏମ୍। ରାଜ୍ୟର 13ଟି ଜିଲ୍ଲା ପାଇଁ 30,000 ଉର୍ଦ୍ଧ୍ୱ ଇଭିଏମ୍ ଝାରସୁଗୁଡ଼ାରେ ପହଞ୍ଚିଛି। ଝାରସୁଗୁଡ଼ା, କଟକ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ଲାଗି ମୋଟ 70ଟି କଣ୍ଟେନରରେ ଇଭିଏମ୍ ଆସିଛି। ଉତ୍ତରପ୍ରଦେଶରୁ ଆସି ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିବା ପରେ ସେଠାରୁ ଝାରସୁଗୁଡ଼ା କଣ୍ଟେନର କର୍ପୋରେସନ ୟାର୍ଡକୁ ନିଆଯାଇଛି। ଏଠାରୁ ଆସନ୍ତା 17 ତାରିଖ ମଧ୍ୟରେ ଏହି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ଗୁଡ଼ିକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯିବ। ସେହିପରି ଅନ୍ୟ 8ଟି ଜିଲ୍ଲା ପାଇଁ ଆଗ୍ରାରୁ ଇଭିଏମ୍ ଆସି ବାଲେଶ୍ୱରରେ ପହଞ୍ଚିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ। ବିଜେପି ପକ୍ଷରୁ ଏହି କଳାପତାକା ପ୍ରଦର୍ଶନ କରାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖମାର ବଜାରରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେପି କଳାପତାକା ପ୍ରଦର୍ଶନ କରିଛି। ଖମାର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ ଏହି କଳାପତାକା ପ୍ରଦର୍ଶନ କରାଯାଇଥିବା ଜଣାପଡ଼ିଛି। ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଥିବା ବେଳେ ଏହି ଘଟଣା ଘଟିଛି। ରାଜଧାନୀରେ ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା। ମୃତ ଛାତ୍ରୀ ଜଣକ ହେଉଛନ୍ତି ନହରକଣ୍ଟା ଜୟଦେବ କଲେଜର। ଛାତ୍ରୀ ଜଣକ କଲେଜ ଯାଉଥିବା ବେଳେ କଟକ ଭୁବନେଶ୍ୱର ରାସ୍ତାର ହଂସପାଳ ଛକରେ ଏକ ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣାରେ ଛାତ୍ରୀଙ୍କ ମୃତ୍ୟୁ ପରେ ହଂସପାଳ ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ଏବଂ ବର୍ତ୍ତମାନ ଯେଉଁ ରାସ୍ତାରୋକ କରାଯାଇଛି ସ୍ଥାନୀୟ ଲୋକଙ୍କ ଦ୍ୱାରା, ସେଠି ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆଲୋକ?
ଦେଖନ୍ତୁ, ହଂସପାଳ ଛକରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହେଇଛି। ତେବେ ଛାତ୍ରୀ ଜଣଙ୍କ ସୁଚିସ୍ମିତା ବେହେରା ଏବଂ ସେ +2 ଜୟଦେବ କଲେଜର ଜଣେ ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ ସେ କଲେଜରୁ ଫେରୁଥିଲା ବେଳେ ଏ ଦୁର୍ଘଟଣା ଘଟିଛି। ଏକ ବାଇକ୍ ଧକ୍କାରେ ତାଙ୍କର ମୃତ୍ୟୁ ହେଇଛି। ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳ, ଯେହେତୁ ସେ ଲୋକାଲ ବାସିନ୍ଦା ଏବଂ କଲେଜ ଛାତ୍ରୀ ଜଣେ, ତେଣୁ ସାଙ୍ଗେ ସାଙ୍ଗେ କଲେଜ ଛାତ୍ର ଏବଂ ଲୋକାଲ ବାସିନ୍ଦା ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା ଏବଂ ଜାତୀୟ ରାଜପଥ ପାଖାପାଖି ଏକ ଘଣ୍ଟା ଧରି ମାନେ ବନ୍ଦ ରହିଥିଲା, ଯୋଉଥିପାଇଁ ପୁରା ଏକ ଲମ୍ବା ଲାଇନ ଟ୍ରାଫିକ ଜାମ୍ ସହ ପୁରା ରସୁଲଗଡ଼ ପର୍ଯ୍ୟନ୍ତ, ବାଣୀବିହାର ପର୍ଯ୍ୟନ୍ତ ରାସ୍ତା ଜାମ୍ ହେଇଯାଇଥିଲା ଏବଂ ଯାତାୟାତର ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଛାତ୍ର, କଲେଜ ଛାତ୍ର ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ବୁଝାସୁଝା କରିବା ପରେ ହିଁ ପାଖାପାଖି ଗୋଟେ ଘଣ୍ଟା ପରେ ହିଁ ରାସ୍ତା ଅବରୋଧ ହଟିଥିଲା। ତେବେ ସେମାନେ ଡିମାଣ୍ଡ କରୁଛନ୍ତି ଏଠି ଯୋଉ ରେଟ୍ରେ ସ୍ପିଡ ଯୋଉ ରହୁଛି, ସେ ଗୋଟେ ସାଧାରଣତଃ ଗୋଟେ ସ୍ପିଡ ଗୋଟେ ଲିମିଟ ରହିବା ଦରକାର।
ଆଲୋକ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଖାସ କରି ସୁଚିସ୍ମିତା ବେହେରା ଯେଉଁ ମୃତ ଛାତ୍ରୀ ଜଣକ ରହିଛନ୍ତି, ସେ କେଉଁ ଅଞ୍ଚଳରେ, ସେଇ ସ୍ଥାନୀୟ ଅଞ୍ଚଳରେ କି? ଅନ୍ୟପଟେ ଯଦି ଦେଖିବା କି କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, କେଉଁ ପଟୁ କେଉଁ ପଟକୁ ଗାଡ଼ି ଆସୁଥିଲା, ଯେଉଁ ଗାଡ଼ିଟି ଧକ୍କା ଦେଲା ସେ ଗାଡ଼ିକୁ ଅଟକ ରଖାଯାଇଛି କି, ଡ୍ରାଇଭରକୁ ଗିରଫ କରାଯାଇଛି କି?
ଦେଖନ୍ତୁ, ପୁଲିସ ଯେହେତୁ ବାଇକ୍ ଧକ୍କାରେ ହିଁ ତାର ମୃତ୍ୟୁ ହେଇଥିବା ସୂଚନା ମିଳିଛି, ତେଣୁ ପୁଲିସ ସମ୍ପୃକ୍ତ ଗାଡ଼ି ଚାଳକକୁ ମଧ୍ୟ ଅଟକ ରଖିଥିବା ସୂଚନା ଆସୁଛି ଏବଂ ତା ସହିତ କଲେଜରୁ ଫେରୁଥିଲା ବେଳେ ହିଁ ଘର ଆଡ଼କୁ ହିଁ ଏ ଘଟଣା ଘଟିଛି। ତେଣୁ ତତ୍କ୍ଷଣାତ୍ ମାନେ ତାଙ୍କ ଡେଡ୍ ବଡି ସେଠୁ ଦେଖିବା ପରେ ଲୋକ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଲୋକ ଉତ୍ତ୍ୟକ୍ତ ହେବା ଯୋଗୁଁ ରାସ୍ତା ଅବରୋଧ ମଧ୍ୟ ହେଇଥିଲା।
ଏବେ ରାସ୍ତା ଅବରୋଧ ହଟିଯାଇଛି କି ଆଲୋକ? ପୋଲିସ ପହଞ୍ଚି ଯୋଉ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି, ଏବେ ରାସ୍ତାରୋକ ହଟିଯାଇଛି?
ହଁ, ଏବେ ବର୍ତ୍ତମାନ ରାସ୍ତା ଯୋଉ ରୋକ ଯଦିଓ ଅବରୋଧ ହଟି ଯାଇଛି ଏବଂ ଗାଡ଼ି ମାନେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି, କିନ୍ତୁ ତାର ଇମ୍ପାକ୍ଟ ଗହଳି ରହିଛି, ଟ୍ରାଫିକ ସ୍ଲୋ ରହୁଛି, ଏଇଟା ରହୁଛି। କିନ୍ତୁ ଯେତେବେଳେ ଅବରୋଧ ହେଇଥିଲା, ପାଖାପାଖି କଟକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କଟକକୁ ଏନ୍ଏଚ୍ ଯାତାୟାତ ଏପର୍ଯ୍ୟନ୍ତ
ବାଧାପ୍ରାପ୍ତ ହୋଇଥିଲା, କାରଣ ଦୁର୍ଘଟଣାଟି ଘଟିଥିବାରୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ। ଇଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି। ତେବେ ରାଜଧାନୀରେ ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରୀଙ୍କର ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା। ମୃତ ଛାତ୍ରୀ ଜଣକ ହେଉଛନ୍ତି ସୁଚିସ୍ମିତା ବେହେରା। ସେ ନହରକଣ୍ଟା ଜୟଦେବ କଲେଜର ଛାତ୍ରୀ। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଏବଂ କଲେଜର ଛାତ୍ରମାନେ ରାସ୍ତା ଅବରୋଧ କରିଥିଲେ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ବିଜେଡି ସରକାରକୁ ପିସି ସରକାର ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର। ଆଜି ବ୍ରହ୍ମପୁରରେ ଆୟୋଜିତ ପ୍ରେସମିଟ୍ରେ ରାଜ୍ୟ ସରକାର ଉପରେ ବର୍ଷି ଜାବଡ଼େକର କହିଛନ୍ତି, ଓଡ଼ିଶାରେ ଲୋକତନ୍ତ୍ର ନୁହେଁ ବିଜେଡି ତନ୍ତ୍ର ଚାଲିଛି। ବିଭିନ୍ନ ଯୋଜନାରେ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ହେଉଥିବା ଏବଂ କେନ୍ଦ୍ରର ଯୋଜନାକୁ ରାଜ୍ୟ ସରକାର ହଡ଼ପ କରି ନିଜର କରୁଥିବା ସେ ଅଭିଯୋଗ କରିଛନ୍ତି। ସେଭଳି ବ୍ରହ୍ମପୁରରେ ପୋଲିସର ଗୁଣ୍ଡାଗର୍ଦ୍ଦି ଚାଲିଛି ବୋଲି କହିଛନ୍ତି ଜାବଡ଼େକର। ସେପଟେ ବିଜେଡି ଏହାର ଜବାବ ରଖିଛି।
एक तरह से ऑफिसर राज आ गया है और इसलिए मैंने कहा लोकतंत्र की हत्या हुई है। ये ऑफिसर तंत्र है, ये बीजेडी तंत्र बना है। सरकार योजनाओं के अमल में भी और सिलेक्शन में भेदभाव कर रही है। लाभार्थी बीजेडी का है तो देंगे, बीजेपी का है तो नहीं देंगे। तो पूरा भ्रष्टाचार तंत्र बन गया है। 10% से 30% तक पीसी, ये पीसी सरकार माने परसेंटेज सरकार हो गया है। केंद्र सरकार की योजना को चोरी करके अपना टोपी बना पहना रहे।
ଆମେ ଅନୁରୋଧ କରିବୁ, ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସତ୍ସାହସ ଅଛି, କେନ୍ଦ୍ରର ଗୋଟିଏ ଆଜି ପର୍ଯ୍ୟନ୍ତ ଅଭିଯୋଗ ସେ କହିପାରିବେ କି ଯେଉଁଥିରେ ପିସି କାରବାର ବିଷୟରେ କୁହାଯାଇଛି? ଆଜି ପର୍ଯ୍ୟନ୍ତ 4.5 ବର୍ଷ ମଧ୍ୟରେ ତାଙ୍କର ସରକାରର କୌଣସି ଗୋଟିଏ ବିଧିବଦ୍ଧ ସ୍ପଷ୍ଟ ଆସିନାହିଁ କି କୌଣସି ଜାଗାରେ ପିସି କାରବାର ହେଉଥିବ। କେନ୍ଦ୍ର ସରକାରଙ୍କର କେଉଁ ଗୋଟିଏ ଯୋଜନା କୁହନ୍ତୁ ଯେଉଁଥିରେ ରାଜ୍ୟ ସରକାରଙ୍କର ଅର୍ଥ ଲାଗୁନାହିଁ? ପ୍ରତ୍ୟେକଟି ଯୋଜନାରେ ଗୋଟେ ଧରନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ, ସେଠାରେ 60% କେନ୍ଦ୍ର ସରକାରଙ୍କର ଖର୍ଚ୍ଚ ଅଛି, 40% ରାଜ୍ୟ ସରକାରଙ୍କ ଖର୍ଚ୍ଚ ଅଛି। ସେଠି ତ କୁହାଯାଉନି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ତାହେଲେ ସେଇଠି ହାଇଜ୍ୟାକ୍ କିଏ କରୁଛି? ରାଜ୍ୟ କରୁଛି ନା କେନ୍ଦ୍ର କରୁଛି?
ପଥର ଖାଦାନରୁ ଖସି ଶ୍ରମିକ ମୃତ। ଘଟଣାଟି ଘଟିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ଅଞ୍ଚଳରେ। ଏଠାକାର କଳିଙ୍ଗ ପାହାଡ଼ରେ ଖନନ କାମ କରୁଥିବା ବେଳେ ଜଣେ ଶ୍ରମିକ ଉପରୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପାହାଡ଼ ଉପରୁ ପଥର ଖଣ୍ଡ ନିୟମିତ ଖସୁଥିବାରୁ ଏବେ ମୃତ ଶ୍ରମିକଙ୍କୁ ସେଠାରୁ ବାହାର କରାଯାଇ ପାରିନାହିଁ। ମୃତଦେହକୁ ସେଠାରୁ ବାହାର କରିବାରେ ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଅଞ୍ଚଳରେ ସାଂଘାତିକ ହେଲାଣି ଡେଙ୍ଗୁ। ଲଡୁଗାଁ ପରେ ଆହୁରି 3ଟି ଗାଁକୁ ବ୍ୟାପିଲାଣି ଡେଙ୍ଗୁ। ଆଇଲି, ଓର୍ମା ଓ ପୁଫ୍ ଗାଁକୁ ଡେଇଁଲାଣି ଡେଙ୍ଗୁ। ଏ ଅଞ୍ଚଳରେ ପୁଣି 10 ଜଣ ନୂଆ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 57କୁ ବୃଦ୍ଧି ପାଇଛି। ଆହୁରି 59 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଲଡୁଗାଁରେ ଏନ୍ଏସିର ଏକ ଟିମ୍ ଦ୍ୱାରା ସଫେଇ କାମ ଜାରି ରହିଛି। ଡେଙ୍ଗୁ ସ୍ଥିତି ନେଇ ଆଜି ସ୍ୱାସ୍ଥ୍ୟ ବିଭାଗର 6ଟି ଟିମ୍ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ଥିତି ପରଖିଛନ୍ତି। ଆଜି ସୁଦ୍ଧା ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1217ରେ ପହଞ୍ଚିଛି। ପୂର୍ବରୁ ଏ ସଂଖ୍ୟା 1186 ଥିଲା। ଭୁବନେଶ୍ୱରରେ ସର୍ବାଧିକ 376 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସ୍ଥିତି ସୁଧାର ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ଓ ପଞ୍ଚାୟତିରାଜ ବିଭାଗର ସହାୟତା ଲୋଡ଼ାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ। ଗଜପତି ଜିଲ୍ଲାରେ ମଧ୍ୟ ଡେଙ୍ଗୁ ଆତଙ୍କ। ଡେଙ୍ଗୁରେ ଆକ୍ରାନ୍ତ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ପ୍ରଶାସନ ପକ୍ଷରୁ ଆଜି ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରାଯାଇଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ସେଠାରେ ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ସେପଟେ ପ୍ରଶାସନର ବିଳମ୍ବରେ ତତ୍ପରତା ପ୍ରକାଶ ପାଇବା ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହିତ ସେଠାକୁ ଯାଇଥିବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଘେରି ଯାଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାତୀୟ ପୋଲିସ ମେଡାଲ ଘୋଷଣା ହୋଇଛି। ଏଥର ବିଭିନ୍ନ ବର୍ଗରେ ରାଜ୍ୟର 29 ଜଣଙ୍କୁ ପୋଲିସ ପଦକ ମିଳିବ। 11 ଜଣଙ୍କୁ ପୋଲିସ ସାହସିକତା ପଦକ ମିଳିବାର ଥିବାବେଳେ 4 ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ପଦକ ଓ 14 ପୋଲିସ କର୍ମଚାରୀ ପାଇବେ ପ୍ରଶଂସନୀୟ ସେବା ପଦକ। ସେମାନେ ହେଲେ ଛତ୍ରପୁର ଅଷ୍ଟମ ବାଟାଲିୟନ କମାଣ୍ଡାଣ୍ଟ ଉଦୟ କୁମାର ରଥ, ସପ୍ତମ ସ୍ୱତନ୍ତ୍ର ବାଟାଲିୟନ କମାଣ୍ଡାଣ୍ଟ ଜବାହର ମୋହନ ପଟେଲ, ଅଷ୍ଟମ battalion commandant Chandrashekhar Patra, SP Tankadhar Pradhan, DCP training Bijay Kumar Sahu, crime branch ASP Radha Binod Panigrahi, DSP Udaybhanu Mishra, DSP Brindaban Ghadei, DSP Saroj Kumar Samal, DSP Rabindra Panda, ASI Mohit Mallick, ASI Rabindra Acharya, Havildar Amiya Routray ଓ କନଷ୍ଟେବଳ ସତ୍ୟବାଦୀ ମଲ୍ଲିକ। ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ସାଲାଇନ୍, ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତକାଲି ଧାମରା ଅଞ୍ଚଳରେ ଜଣେ ମହିଳା କୌଣସି କାରଣରୁ ବିଷ ପିଇଦେବା ପରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ରାତି ସାରା ସାଲାଇନ୍ ଚାଲିଥିଲା। ତେବେ ସକାଳେ ଏକ୍ସପାୟରି ତାରିଖ ଏପ୍ରିଲ 2018 ଥିବା ରୋଗୀଙ୍କୁ ଦିଆଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ କରିବା ପରେ ସାଲାଇନ୍କୁ କାଢ଼ି ଆଉ ଏକ ସାଲାଇନ୍ ଲଗାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ସିଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାହା ଯେମିତି ଲାଗିବା କଥା ସେଲାଇନ୍ ବି ଦେଇଥିଲେ। ରାତିରେ ସେଲାଇନ୍ କ'ଣ ଦିଆହେଇଛି ଆମେ ସେ ଡେଟ୍ ଫେଟ୍ ଦେଖିନଥିଲୁ, କିନ୍ତୁ ସକାଳୁ ଆଜି ଯେତେବେଳେ ଡେଟ୍ ଦେଖିଲୁ, ମାନେ ସେଲାଇନ୍ ଦିଆହେଇଛି ଡେଟ୍ ଦେଖିଲୁ, ଦେଖିଲା ବେଳକୁ ଏକ୍ସପାୟାରୀ ଡେଟ୍ଟା ଲେଖା ହେଇଛି 2018, ମାନେ ଏପ୍ରିଲ 18। ତାପରେ ଆମେ ଯେତେବେଳେ ପଚାରିଲୁ ସେ ଦିଦିଙ୍କି ଯେ ଏପ୍ରିଲ 18 ଏକ୍ସପାୟାରୀ ଡେଟ୍ ଲେଖା ହେଇଛି, କହିଲା ନା ନା, ସେଇଟା ତିଆରି ଡେଟ୍ ହେଇଥିବ।
ଗୋଟେ ଏକ୍ସପାରି ନର୍ମାଲ ସାଲାଇନ୍ ଦିଆହେଇଛି, ଆଉ ତାର ଇନଭେଷ୍ଟିଗେସନ୍ କରିବା ପାଇଁ କାହିଁକି ଦିଆଗଲା, ଏଠି ସାଲାଇନ୍ କେଉଁଠୁ ଆସିଲା, ତାର ଡିଟେଲ୍ କିଏ ଦେଲା, ଡିଟେଲ୍ ଜିନିଷ ଗୁଡ଼ାକ ଇନକ୍ୱାରି କରିକି ଆଉ ରିପୋର୍ଟ କରିବା ପାଇଁ ମୁଁ ମେଡ଼ିକାଲ ଅଫିସରଙ୍କୁ କହିଛି। ସେ ଆ ଭିତରେ ଦେଲେ ମୁଁ ତାପରେ ଆମ ମେଡ଼ିକାଲ ଟିମ୍ ଏଠି ଆମର ଦେଖିବେ ଏଠି ଆମର ମେଡ଼ିସିନ ଅଛି କି ନାହିଁ। ତାପରେ ଆମର ଏଠି ମେଡ଼ିକାଲ ଇନକ୍ୱାରି ଟିମ୍ ADM ଯିବେ, କରି ଇନକ୍ୱାରି କଲା ପରେ ଯିଏ ଦୋଷୀ ହେବେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଯେତେ ଯାହା କଲେ ରାଜଧାନୀରେ ଥମୁନି ନିଶା କାରବାର। ପୋଲିସ ଓ ଅବକାରୀ ବିଭାଗର ବାରମ୍ବାର ଧରପଗଡ଼ ସତ୍ତ୍ୱେ ବନ୍ଦ ହେଉନି ନିଶା ଦ୍ରବ୍ୟ ରାକେଟ୍। ଭଡ଼ା ଘରେ ନିଶା କାରବାର ଚାଲିଥିବା ବେଳେ ଆଜି ପୋଲିସ ରେଡ୍ କରିଛି। ଭୁବନେଶ୍ୱର ଭଡ଼ା ଘରେ ନିଶା କାରବାର ହେଉଥିବା ଜଣାପଡ଼ିଛି। ୟୁନିଟ୍ 3, ୟୁନିଟ୍ 4 ଓ ବାଲିଅନ୍ତାରେ ଚଢ଼ାଉ କରି ଅବକାରୀ ବିଭାଗ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର, ଗଞ୍ଜେଇ, ଅଫିମ ଜବତ କରିଛି। ଏଥିସହିତ ନିଶା କାରବାର ଅଭିଯୋଗରେ 2 ଜଣ ଘର ମାଲିକକୁ ଅଟକ ରଖାଯାଇଛି। ପାରାଦୀପରେ ମାଛ ମଡ଼କ। ପାରାଦୀପର ସାହାରା ମତ୍ସ୍ୟଦିଆ ନଦୀରେ ଏହି ମାଛ ମଡ଼କ ଦେଖିବାକୁ ମିଳିଛି। ନଦୀ କୂଳରେ ହଜାର ହଜାର ମୃତ ମାଛ ଭାସୁଥିବାର ଦେଖିବାକୁ ମିଳିଛି। ଏହାର ତଦନ୍ତ ଆରମ୍ଭ କରିଛି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ କକ୍ଷ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଦୂଷଣ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଦୀ ଜଳର ନମୁନା ସଂଗ୍ରହ କରିଛନ୍ତି। ନଦୀ ଜଳ ପ୍ରଦୂଷିତ ହୋଇପଡ଼ିଥିବା କାରଣରୁ ମାଛ ମଡ଼କ ହୋଇଥିବା ସନ୍ଦେହ କରାଯାଉଛି। ନିକଟରେ କାରଖାନା ଥିବାରୁ ସେଠାକାର ବର୍ଜ୍ୟବସ୍ତୁ ଆସି ନଦୀରେ ମିଶୁଛି। ତେଣୁ ଏହାର ପ୍ରଭାବରେ ନଦୀ ଜଳ ବିଷାକ୍ତ ହୋଇ ମାଛ ମରିଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ପୁଣି ମାତିଲେ ଲୁଟେରା। ପୁରୀ ନିମାପଡ଼ାରେ ବ୍ୟବସାୟୀଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନିମାପଡ଼ା କେନାଲ ବନ୍ଧ ରାସ୍ତାରେ 5 ଦୁର୍ବୃତ୍ତ ଏହି ଲୁଟ୍ କରିଛନ୍ତି। ଦୁଇଟି ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟିଥିବା ଅଭିଯୋଗ ହୋଇଛି। ବଳଙ୍ଗାରୁ ନିମାପଡ଼ା ଏସ୍ବିଆଇକୁ ଟଙ୍କା ଜମା ପାଇଁ ବ୍ୟବସାୟୀ ଜଣକ ଆସୁଥିବା ବେଳେ ଏହି ଲୁଟ୍ ହୋଇଛି। ନିମାପଡ଼ା ଥାନାରେ ଏତଲା ପରେ ତନାଘନା କରିଛି ପୋଲିସ। ଆଜି ଏଭଳି ଏକ ଖବର ଆସି ପହଞ୍ଚିଛି କି ଲୁଟେରାମାନେ ପୁରୀ ନିମାପଡ଼ା ବ୍ୟବସାୟୀଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ନିମାପଡ଼ା କେନାଲ ବନ୍ଧ ରାସ୍ତାରେ 5 ଦୁର୍ବୃତ୍ତ ଏହି ଲୁଟ୍ କରିଛନ୍ତି। ଦୁଇଟି ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟିଥିବା ଅଭିଯୋଗ ହୋଇଛି। ବଳଙ୍ଗାରୁ ନିମାପଡ଼ା ଏସ୍ବିଆଇକୁ ଟଙ୍କା ଜମା ପାଇଁ ବ୍ୟବସାୟୀ ଜଣକ ଆସୁଥିବା ବେଳେ ଏହି ଲୁଟ୍ ହୋଇଛି। ନିମାପଡ଼ା ଥାନାରେ ଏତଲା ପରେ ତନାଘନା ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଏ ଯେଉଁ ବଡ଼ ଧରଣର ଲୁଟ୍ ହୋଇଛି, 8 ଲକ୍ଷ ଟଙ୍କା ଲୁଟ୍ ହୋଇଛି ବ୍ୟବସାୟୀଙ୍କ ଠାରୁ, କେତେବେଳେ ହୋଇଛି ଏଭଳି ଅଘଟଣ ଏବଂ କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ବର୍ତ୍ତମାନ ପୋଲିସ କ'ଣ ତନାଘନା କରୁଛି?
ଦେଖନ୍ତୁ, ଅଧଘଣ୍ଟା ତଳେ ରଞ୍ଜନ ସାହୁ ନାମକ ଜଣେ ବ୍ୟବସାୟୀ, ଯିଏ କୁଖ୍ୟାତ ବିଜନେସ କରନ୍ତି, ବଳଙ୍ଗା ବଜାରରେ ବିଜନେସ କରନ୍ତି, ସମସ୍ତେ ରେଗୁଲାର ଆସନ୍ତି, ନିମାପଡ଼ା ଆସନ୍ତି, ଏସବିଆଇ ଷ୍ଟେଟ ବ୍ୟାଙ୍କକୁ ଆସନ୍ତି, ସେ ଟଙ୍କା ଡିପୋଜିଟ କରିବା ପାଇଁ ଆସନ୍ତି। ଆଜି ମଧ୍ୟ ସେ ଆସୁଥିଲେ, ବ୍ୟାଗରେ ଟଙ୍କା ଆଣି ଆସୁଥିଲେ। ହଠାତ୍ ତାଙ୍କୁ ଫଲୋ କରି ଆସୁଥିଲେ ପଛପଟୁ 5 ଜଣ ଯୁବକ, ଯେ ଦୁଇଟା ବାଇକରେ ସେମାନେ ତାଙ୍କୁ ଫଲୋ କରୁଥିଲେ ଏବଂ ହଠାତ୍ ତାଙ୍କ ମୁଣ୍ଡରେ କେନାଲ ବନ୍ଧ ରାସ୍ତା, ନିମାପଡ଼ା ବଳଙ୍ଗା ରାସ୍ତାରେ ଯୋଉ କେନାଲ ବନ୍ଧ ରାସ୍ତା, ସେ କେନାଲ ବନ୍ଧ ରାସ୍ତା ଏକ ନର୍ସିଂ ହୋମ ସାମ୍ନାରେ ତାଙ୍କ ହଠାତ୍ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ବନ୍ଧୁକ ଲଗାଇ ବ୍ୟାଗଟିକୁ ଛଡେଇ ନେଇଥିଲେ ଏବଂ ସେ ବ୍ୟାଗରେ 8 ଲକ୍ଷ ଟଙ୍କା ଥିଲା ବୋଲି ଯାହା ରଞ୍ଜନ ସାହୁ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ସଞ୍ଜୟ, ରଞ୍ଜନ ଏକା ଆସୁଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ? ଏ ଯୋଉ ଆପଣ ବି କହୁଛନ୍ତି କି ରେଗୁଲାର ସେ ଆସୁଥିଲେ, ତା ଅର୍ଥ ତାଙ୍କୁ କିଏ ମାର୍କ କରିଥିଲା କି ସେ ପ୍ରତିଦିନ ଆସୁଛନ୍ତି ଏମିତି ଟଙ୍କା ଡିପୋଜିଟ୍ ପାଇଁ, ଯୋଉଥିପାଇଁ ଟାର୍ଗେଟର ଶିକାର ହୋଇଛନ୍ତି ସେ?
ଦେଖନ୍ତୁ ନୀଳିମା, ଏବେ କିଛି ଦିନ ହେଲା ନିମାପଡ଼ା ଅଞ୍ଚଳରେ ଏଇ ଯୋଉ ବାଇକରେ ଆସି ଦୁର୍ବୃତ୍ତ ମାନେ ବାଇକରେ ଆସି ଏବଂ ବାହାର ଜାଗାରୁ ଆସି ବିଭିନ୍ନ ସମୟରେ ନିମାପଡ଼ା ହଉ, କାକଟପୁର ହଉ, ଥାନା କୋଣାର୍କ ଥାନା ଅଞ୍ଚଳ ହଉ, ସବୁ ଜାଗାରେ ଦେଖାଯାଉଛି ଯେ ବାଇକରେ ଆସି ଦୁର୍ବୃତ୍ତ ମାନେ ଟଙ୍କା ଲୁଟ୍ କରୁଛନ୍ତି, ତାଙ୍କ ଟଙ୍କା ଛଡାଉଛନ୍ତି। ଏ ଘଟଣା ଆଜିର ଘଟଣା ନୁହେଁ, ଏ ଘଟଣା ବାରମ୍ବାର ଏମିତି ଘଟଣା ଘଟୁଛି।
ଯାହା ଜଣାପଡୁଛି ଯେ କୌଣସି ଦୁର୍ବୃତ୍ତ ତାଙ୍କୁ ଫଲୋ କରୁଥିଲେ, ପଛ ଆଡୁ ଫଲୋ କରୁଥିଲେ ଏବଂ ସେ ଟଙ୍କା ଆଣି ଆସନ୍ତି, ତାଙ୍କୁ କିଏ ବଳଙ୍ଗାରୁ ଫଲୋ କରି ଆସି ଏଭଳି କାଣ୍ଡ।
ସଞ୍ଜୟ, ରଞ୍ଜନ ଟଙ୍କା ନେଇ ଆସୁଛନ୍ତି ବୋଲି ଆଉ କାହାକୁ ଜଣାଥିଲା? କ'ଣ କହୁଛନ୍ତି ରଞ୍ଜନ ପ୍ରତିକ୍ରିୟାରେ?
ରଞ୍ଜନ ଯାହା କହିବା କଥା, କାହାକୁ ଜଣେଇ ନଥିଲା। ସେ ସବୁଦିନ ପରି ସେ ବଳଙ୍ଗାରୁ ଟଙ୍କା ବ୍ୟାଗ ଧରି ଆସିଥିଲେ, ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଆସିଥିଲେ। ତାଙ୍କୁ ଫଲୋ କରୁଥିବା ମଧ୍ୟ ତାଙ୍କ ପାଖରେ ସୂଚନା ନଥିଲା। ହଠାତ୍ ତାଙ୍କ ଯେତେବେଳେ ମୁଣ୍ଡରେ ବନ୍ଧୁକ ଲଗାଇଲେ, ବନ୍ଧୁକ ଲଗାଇ ତାଙ୍କ ବ୍ୟାଗ ଛଡେଇ ନେଲା ପରେ ସେ ଭୟଭୀତ ଅବସ୍ଥାରେ ନିମାପଡ଼ା ଥାନାକୁ ଆସିଥିଲେ।
ଅଭିଯୋଗ କରିଛନ୍ତି ଏବଂ ଘଟଣାଟି ସାମ୍ନାକୁ ଆସିଛି କି ବ୍ୟବସାୟୀଙ୍କ ଠାରୁ 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମୁଣ୍ଡରେ ବନ୍ଧୁକ ଲଗାଇ ଏହି ଟଙ୍କା ଲୁଟି ନେଇଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରିଟର୍ନ ପ୍ରତିନିଧି ସଞ୍ଜୟ ପତି।